ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନକୁ ଆସିବା ପରେ ଗୋଟିଏ ପଟରେ ସରକାର ଗଠନ କରିବା ପରେ ଯେତିକି ପ୍ରଶଂସା ସାଉଁଟିବା କଥା ସେତିକି ସାଉଁଟି ପାରି ନାହିଁ ବା କେନ୍ଦ୍ରର ଇମେଜ ଯେତିକି ସେତିକି ଇମେଜ ହୁଏତ ଗଠନ ଏପର୍ଯ୍ୟନ୍ତ କରିପାରି ନାହିଁ। ଅନ୍ୟପଟରେ ହଁ, ନୋ ଡାଉଟ୍ ଯେ ବିରୋଧୀ ସେତେ ଆଉ ସଶକ୍ତ ହୋଇପାରି ନାହାନ୍ତି। ବିଜୁ ଜନତା ଦଳ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି, ଦୁର୍ବଳ ହେଇ ଚାଲିଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଶକ୍ତି ଗୋଟାଇବ ନାହିଁ ବା ଭୋଟ ହାସଲ କରିବ ନାହିଁ। ଆମେ ଜାଣିଛେ ଯେ ବଡ଼ ପାୱାର ବ୍ୟାଙ୍କ ବା ପାୱାର ଭୋଟ ଆମେ କହିବା ବିଜେଡିର ପଞ୍ଚାୟତରେ ହିଁ ଅଛି, ଗ୍ରାଉଣ୍ଡରେ ଏବେ ବି ଅଛି, କର୍ମୀମାନେ ଅଛନ୍ତି ସଶକ୍ତ ଏବଂ କାମ କରୁଛନ୍ତି।
ଦେଖନ୍ତୁ, ଆମେ ବିରୋଧୀ ଦଳକୁ ଆଜିର ଦିନରେ ଯଦି ଶାସକ ଦଳ ଅଣଦେଖା କରୁଥାଏ, ମୁଁ ହଉଛି ଏଇଟା ଗୋଟେ ନିର୍ବୋଧତା ହବ ନିଶ୍ଚିତ ଭାବରେ। କାରଣ ବିରୋଧୀ ଦଳ ଏବେ ବି ଶକ୍ତ ଅଛି, ସଶକ୍ତ ରହିଛି। ବିଜେପି ହୁଏତ କ୍ଷମତାରୁ ଚାଲି ଯାଇଥାଇପାରେ, କିନ୍ତୁ ସାଂଗଠନିକ ସ୍ତରରେ ଯଦି ଦେଖାଯାଏ, ତୃଣମୂଳ ସ୍ତରରେ ଦେଖାଯାଏ, ନେତୃତ୍ୱରେ ସଙ୍କଟ ଥାଇପାରେ, ଅନ୍ୟ କିଛି ସମସ୍ୟା ଥାଇପାରେ, କିନ୍ତୁ ତୃଣମୂଳ ସ୍ତରରେ ଯଦି ନେଟୱାର୍କ କାହାର ବଡ ଥାଏ, ସେ ହଉଛି ବିଜେଡି। ତେଣୁ ତାକୁ ଅଣଦେଖା କରିବା ତ ଯଦି ସରକାର ପରଫର୍ମ କରିପାରିବ ନାହିଁ, ତାହେଲେ ଏଇଟା ପରୋକ୍ଷରେ ବିରୋଧୀ ଦଳଙ୍କୁ ସୁହାଇବ ନିଶ୍ଚିତ ଭାବରେ। ଲୋକ 2 ବର୍ଷ ପରେ ବର୍ତ୍ତମାନ ଅନେକ କଥାରେ ଦେଖନ୍ତୁ, ଲୋକ ମଧ୍ୟ କିଛି କଥାରେ ସରକାର ଉପରୁ ମୁହଁ ଫେରେଇବା ଆରମ୍ଭ କରିଛନ୍ତି। ସରକାର କାହିଁକି ଠିକ ଭାବରେ ପରଫର୍ମ କରିପାରୁନାହିଁ, ଏକଥା ଡିପଲି ଚିନ୍ତା କରିବା ଦରକାର। ଖାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି, ସରକାର ପରଫରମାନ୍ସ ହଉଛି ସବୁଠୁ ବଡ କଥା। ଗ୍ରହଣୀୟତା କାହିଁକି କମି ଯାଉଛି, କାହିଁକି ଠିକ ଭାବରେ ସରକାର ପରଫର୍ମ କରିପାରୁନାହିଁ, କାହିଁକି ମନ୍ତ୍ରୀମାନେ ଠିକ ଭାବରେ ଡେଲିଭର କରିପାରୁନାହାନ୍ତି, ଏଇଟା ରୋକଟୋକ କଥା ଏଗୁଡିକ ଠିକ।
ଏ ବାବଦରେ କିଭଳି କ'ଣ ଆଲୋଚନା କରାଯାଉଛି ତାପରେ ତ ନଜର ରହିବ ଏବଂ କ'ଣ ଟିପ୍ସ ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ସରକାର କିଭଳି ସଠିକ ଭାବରେ ଚାଲିପାରିବ, ଲୋକଙ୍କର ଅସନ୍ତୋଷ କମିବ ଏବଂ ଗ୍ରହଣୀୟତା ବଢ଼ିବ, ତାପରେ ମଧ୍ୟ ନଜର ରହିବ। ସେପଟେ ଯେହେତୁ ବୋର୍ଡ ନିଗମ ଗଠନ ହୋଇପାରୁନାହିଁ, ତେଣୁ ଦଳ ଭିତରେ ଯେଉଁ ନେତାମାନେ ହୁଏତ ଆଶା ବାନ୍ଧି ରଖିଛନ୍ତି ଯେ କମ୍ ସେ କମ୍ ବୋର୍ଡ ନିଗମରେ ତାଙ୍କୁ ସନ୍ତୁଷ୍ଟ କରାଯାଇପାରିବ ଏବଂ ସନ୍ତୁଷ୍ଟ କରାଯିବା ପାଇଁ ପ୍ରତିଶ୍ରୁତି ବି ହୁଏତ ମିଳିଥିବ, ସେମାନେ ବି ଅପେକ୍ଷାରେ ଅଛନ୍ତି। ତ ଧୀରେ ଧୀରେ ନେତା ନେତାଙ୍କ ଭିତରେ ବା ନିଜ ଦଳ ଭିତରେ କନ୍ଦଳ ନ ବଢୁ, ଏ ଆଶା ମଧ୍ୟ ନିଶ୍ଚିତ ଭାବରେ ଥିବ। ତେଣୁ ସେ ବାବଦରେ ଆଲୋଚନା ହେବ ଏବଂ କ'ଣ ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନର ବି ସମୟ ବର୍ତ୍ତମାନ ଆସିଛି କି, କାହିଁକିନା 2 ବର୍ଷ ପୂରିବାକୁ ବସିଲାଣି, ତେଣୁ ତାପରେ ବି କ'ଣ କିଭଳି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଭିଯାନ 2026ରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଜିଲ୍ଲା ସ୍ତରରେ ସରକାରଙ୍କର ଯୋଜନା ଲୋକଙ୍କର ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇବାକୁ ବିଜେପିର ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ମନ୍ତ୍ର ଦେବେ ନିତିନ ନବୀନ। ଜଟଣୀସ୍ଥିତ Asian Institute of Physical Health ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ନେତା ଏବଂ କର୍ମୀ ଉପସ୍ଥିତ ରହିଛନ୍ତି। ମଧ୍ୟାହ୍ନ ସମୟରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ। ପରେ ଅପରାହ୍ନ ସମୟରେ ଭୁବନେଶ୍ୱର ଫେରି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତି ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ ନିତିନ ନବୀନ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।